ଆମର ବ୍ଲଡ ଗ୍ରୁପ ମିଶିଲାନି। ଆମ ଦି ଭଉଣୀ, ବଡ ଭଉଣୀ, ମୋ ମାମୁଙ୍କ ଝିଅ, ଆମ ଦି ଜଣଙ୍କର ମିଶିଲାନି ବ୍ଲଡ ଗ୍ରୁପ। ଆମେ ଚେଷ୍ଟା କରୁଥିଲୁ ଦବା ପାଇଁ, କିନ୍ତୁ ଯେହେତୁ ମିଶିଲାନି, ବ୍ଲଡ ଗ୍ରୁପ ସେମ୍ ହବା ଦରକାର, ସେଥିପାଇଁ ଆମେ ଦେଇପାରିଲୁନି। ଡୋନର ଆମର ରିଲେସନ ଅଛନ୍ତି, ରିଲେଟିଭ ଆଉ ଦି ଜଣ ଅଛନ୍ତି। ଆମ ମାଉସୀଙ୍କ ପୁଅ ଜଣେ, ଆଉ ଜଣେ ପିଇସିଙ୍କ ଝିଅ ଅଛନ୍ତି। ତ ସେ ଦୁଇ ଜଣ ଯାଉଛନ୍ତି। ପୁଣି ବହୁତ ସେଠି ଅଛି, ଟେଷ୍ଟ ଅଛି, ସବୁ ଇଏ ଅଛି। ମିଶିଲେ ସେଇମାନେ ହିଁ ଦେବେ, ଆମ ରିଲେଟିଭ ସେମାନେ। ନା, କିଛି ହେଇନି। ଆକ୍ଚୁଆଲି 60-70 ଲକ୍ଷ ଟଙ୍କା ଦରକାର। ତାପରେ ତାଙ୍କର ଅବସ୍ଥା ବହୁତ ସିରିୟସ୍ ଅଛି। ତ ଆମେ କେତେ ଆଇସିୟୁ ଷ୍ଟେଟ୍ ତାଙ୍କର ଧୀରେ ଧୀରେ ବଢିବ, ତ କେତେ ଟଙ୍କା ଖର୍ଚ୍ଚ ହବ ଆମେ କହିପାରିବୁନି। ଆମ ପାଖରେ ବହୁତ କମ ଅଛି। ତ ଆପଣମାନଙ୍କୁ ଚାହିଁଲେ ଆମେ ଏତିକି ନିବେଦନ କରୁଛୁ, ଆପଣମାନଙ୍କ ହାତ ବଢେଇଲେ, କିଛି ପଇସା ଆମକୁ ଆସିଲେ ସେ ଭଲ ହେଇକି ଆସିବ। ପଇସା ତ ଯେମିତି ହେଲେ ଦରକାର, ତା ସହିତ ଭଗବାନଙ୍କୁ ବି ଆପଣମାନେ ପ୍ରେ କରନ୍ତୁ।
ସମସ୍ତଙ୍କୁ କହୁଛୁ, ପ୍ଲିଜ, ସମସ୍ତଙ୍କୁ କହୁଛୁ, ଭଗବାନ ପାଖରେ ଇଏ ପ୍ରେ କରନ୍ତୁ, ସେଇ ପିଣ୍ଟୁ ନନ୍ଦ ଆପଣଙ୍କ ଗହଣରେ ପୁଣି ଆସିକି ଆକ୍ଟିଂ କରୁ। ମୋ ନାଁ ଅର୍ଚ୍ଚନା ନନ୍ଦ।
ଜଣେ ଓଡ଼ିଆ ଡକ୍ଟର ମ୍ୟାଡ଼ାମ ଚିକିତ୍ସା କରୁଛନ୍ତି, କ'ଣ ଆପଣ ଆଶା ରଖିଛନ୍ତି? କାରଣ ସେ ଭଲ କମ୍ୟୁନିକେଟ୍ କରନ୍ତି ଏବଂ ଜଣେ ବରିଷ୍ଠ ଡକ୍ଟର ମଧ୍ୟ। ସେ ପିଣ୍ଟୁ ବାବୁଙ୍କୁ ମଧ୍ୟ ବହୁତ ଭଲ ପାଆନ୍ତି।
ସେ ଫୋନରେ ଆମ ସହିତ ସବୁବେଳେ କଣ୍ଟାକ୍ଟରେ ସେ ଆମକୁ ସବୁ ପ୍ରକାର ହେଲ୍ପ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଫୋନରେ ଆମ କଣ୍ଟାକ୍ଟରେ ଅଛନ୍ତି।
ସେ ତ ଜଣେ ଓଡ଼ିଆ ଡକ୍ଟର, ଓଡ଼ିଆମାନଙ୍କୁ ବହୁତ ଭଲ ପାଆନ୍ତି। ସେ କହିଛନ୍ତି ଯେମିତି ହେଲେ ଚେଷ୍ଟା କରିବେ।
ସେମିତି କହିହବନି, କଣ୍ଡିସନ ଉପରେ।